ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ନିମନ୍ତେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ତାହା କିଛି ସ୍କୁଲମାନଙ୍କଠାରେ ବିଫଳ ପରିଦର୍ଶିତ ହେଉଛି। ସେଭଳି ଏକ ସ୍କୁଲ ହେଉଛି ନୂଆପଡ଼ା ଜିଲ୍ଲା ତୁକୁଲା ଗ୍ରାମ ପଞ୍ଚାୟତର ଫୁଣ୍ଡାପଦର ମୁରଲୀଧର ପ୍ରାଥମିକ ବିଦ୍ୟାଳୟ। ନୂଆପଡ଼ା ଜିଲ୍ଲାର ଅନେକ ଅନୁଦାନପ୍ରାପ୍ତ ବିଦ୍ୟାଳୟ ମଧ୍ୟରୁ ଏହି ବିଦ୍ୟାଳୟଟି ଅନ୍ୟତମ। 1992 ମସିହାରେ ଏହି ବିଦ୍ୟାଳୟ ସରକାରଙ୍କ ଅନୁଦାନ ପ୍ରାପ୍ତ ପରଠୁ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀରେ ପାଠପଢ଼ା ଚାଲିଛି। ବିଡ଼ମ୍ବନାର ବିଷୟ, ବିଦ୍ୟାଳୟ ଆରମ୍ଭ ହେବା ଦିନଠାରୁ କେବଳ ଗୋଟିଏ ଶିକ୍ଷକର ହିଁ ପାଠପଢ଼ା ଚାଲିଛି। ବର୍ତ୍ତମାନ ଦୁଇ ଗୋଟି ଶ୍ରେଣୀରେ 47 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ଶିକ୍ଷକ ଅଫିସ କାମ ସହ ଏମ୍ଡିଏମ୍ କାମ କରୁଛନ୍ତି। ଏପରି ସ୍ଥଳେ ପାଠପଢ଼ା କେମିତି ହେଉଥିବ, ତାହା ସହଜେ ଅନୁମାନ କରିପାରୁଥିବେ। ଜଣେ ଶିକ୍ଷକ କିଛି ସମୟ ଷଷ୍ଠ ଶ୍ରେଣୀ ତ କିଛି ସମୟ ସପ୍ତମକୁ ଯାଇ ପାଠ ପଢ଼ାଉଛନ୍ତି। ଏଥିରେ ପ୍ରତ୍ୟେକ ବର୍ଷ ପାଠ୍ୟ ଖସଡ଼ା ଅଧାରେ ରହିବା ସ୍ୱାଭାବିକ। ଏହି ବିଦ୍ୟାଳୟରେ ବିଶେଷ କରି ଗରିବରୁ ଅତି ଗରିବଙ୍କ ସହ ଦଳିତ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ ସରକାର ବୋଧେ ଧ୍ୟାନ ଦେଉନାହାନ୍ତି ବୋଲି ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲ ଖରାପ ଚାଲିଛେ, ମାଷ୍ଟର ଗୁଟେ ଅଛି, ଶିକ୍ଷା ନେଇ ନା ପଢ଼ାବାର ଲାଗି। ସ୍କୁଲରେ ପିଲା ଦୁଇଟା ରହିବାର କଥା ହେ, ମାଷ୍ଟର ଦୁଇଟା ରହିବାର କଥା ହେ। ଗୋଟେ ମାଷ୍ଟର କେତେ ଲୋକେ ସମ୍ଭାଳବା, କାଁ କରବା? ମାଷ୍ଟର ଆସୁ ବୋଲଛୁ ଆମେ, ସ୍କୁଲକେ ମାଷ୍ଟର ଆସୁ, ପିଲାମାନେ ପଢ଼ ଜାନୁ।
ଫୁଲାପଡ଼ା ସ୍କୁଲ ଆମର ଛୁଆମାନେ ପାଠ ପଢ଼ୁଛନ୍। ଗୋଟେ ଟିଚର୍ ଅଛନ୍ ଆଜ୍ଞା, ପଢ଼ବାର୍ ଲାଗି ଛୁଆମାନଙ୍କ ଅସୁବିଧା ହଉଛେ। ରୋଡ଼ ରାସ୍ତା ବି ଭଲ୍ ନାଇଁ ନା। ଗୋଟେ କାହିଁ ଏନେ ସମ୍ଭଲାବେ କି ଏନେ ସମ୍ଭଲାବେ? ଆମେ ଗରିବ ଲୋକ ବୋଲିକରି ଆମକୁ ସବୁ ଚୁପ୍ କରି ଦଉଛନ୍। ଆମର ଛୁଆମାନେ ଆଗେ ବଢ଼ବେ କି ନି ଯେ, ସେଟା ଟିକେ ଆମକେ କହନ୍ ଆଜ୍ଞା। ସୁବିଧା କରବେ କି ନାଇଁ? ଗରିବ ଯେ ଗରିବ ବାଗି ଥିବେ ଆର୍ ମହାଜନ ମହାଜନ ବାଗି ଥିବେ ବୋଲି ତାଙ୍କର ସୁବିଧା କରବେ କି ନାଇଁ?
ଆମର ଦୀର୍ଘ 20 ବର୍ଷ, 30 ବର୍ଷ ହେଇଗଲା, ଗୋଟେ ଟିଚର୍ ଅଛେ, ଗୋଟେ ଲୋକ ଏକା ସମ୍ଭାଲୁଛେ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରବୁ ଯେ ଆମକେ ଟିଚର୍ ଗୋଟେ ଦିଆଯାଉ, ଆରୁ ପାଣ୍ଠି ହିସାବରେ କାଁ କିଛି ଗୋଟେ ଅନୁଦାନ ହଉ, ସ୍କୁଲର ପିଲା ଟିକେ ଭଲ୍ କରି ପଢ଼ନ୍। ଆର୍ ଗୋଟେ ମାଷ୍ଟର ଆସନ୍, ସ୍କୁଲ କାମ କରବା ନା ସେ କାଗଜପତ୍ର କରବା ନା ପଢ଼ା ଲେଖା କରବା? ତ ସେଥିର୍ଲାଗି ଆମେ ଅତି ଅତି ରିକ୍ୱେଷ୍ଟ କରୁଛୁଁ, ଆମକେ ଯେନ୍ତା ଆମର ଦାବି ଯେ ଟିଚର୍ ଗୋଟେ ଦିଆଯାଉ। ଆର୍ ରାସ୍ତାର ରୋଡ଼ ରାସ୍ତା ଯେନ୍ଟା ଅବସ୍ଥା ଅଛି, ସେଟା ଟିକେ ଭଲ୍ କରି ରୋଡ଼ ରାସ୍ତା ଟିକେ ହଉ, ସେତିକି ଆମର ଦାବି ଏ।
ମୁରଲୀଧର ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ଚାଲୁଥିଲା ବେଳେ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତ୍ୟେକ ବର୍ଷ ଅଧାରେ ରହିଯାଉଛି। ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିଲା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଉକ୍ତ ବିଦ୍ୟାଳୟକୁ ଯିବା ରାସ୍ତା ପ୍ରତି ଧ୍ୟାନ ଦେଉନଥିବା ସମସ୍ତଙ୍କୁ ବ୍ୟଥିତ କରିଛି। ବର୍ଷର 12 ମାସ କାଦୁଅ ପାଣି ପଚପଚ କରୁଥିବା ରାସ୍ତା ଦେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ତୁରନ୍ତ ବିଦ୍ୟାଳୟକୁ ଯିବା ରାସ୍ତା ମରାମତି ସହ ବିଦ୍ୟାଳୟ ପାଇଁ ଶିକ୍ଷକ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଜାଣିବାରେ ଆମର କୁକୁଲା ହେଲା ଆମର ବ୍ଲକର ସବୁଠୁ ଗୋଟେ ବଡ଼ ଭିଲେଜ, ଆଉ ସେଠି ମାନେ ବହୁତ ଲୋକ ବି ବସବାସ କରନ୍ତି। ଆଉ ସେଠି ରାସ୍ତାର ସମସ୍ୟାର ଫାଷ୍ଟ ହେଲା ଡ୍ରେନ୍ର କ'ଣ ପାଣିଟା ଲେଆଉଟ୍ ହେଇପାରୁନଥିବ। ମୁଁ ଜାଣିବାରେ ଲେଆଉଟ୍ ହେଇପାରୁନଥିବ। ତା ସହିତ ମୁଁ ପିଓଙ୍କୁ ଏବେ ଇନଷ୍ଟ୍ରକ୍ସନ୍ ଦେଇଛି, ତାର ଫ୍ୟୁଚର୍ ରିପୋର୍ଟଟା କଲେ ତୁରନ୍ତ ସମସ୍ୟା ସମାଧାନ ପାଇଁ ଆମେ ପଦକ୍ଷେପ ନେବା।
ସେଟା ଏଡେଡ୍ ସ୍କୁଲ ଆଜ୍ଞା, ଏମ୍ଇ ସ୍କୁଲଟା ସେଟା ପୁଣ୍ଡାପଡ଼ାଟା। ଆଉ ସେନ ବହୁତ ଦିନ ହେଲା ହେଡ଼ମାଷ୍ଟର ପୋଷ୍ଟଟା ଖାଲି ଅଛେ, ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ସେଟା ତାଙ୍କର ଶିକ୍ଷାଦାନ ଦେଉଛନ୍ତି। ସେ ମଝିରେ ଆମେ ସରପ୍ଲସ୍ ଟିଚରରୁ ଜଣକୁ ଆମେ କିଛି ମାସ ଲାଗି ଡେପୁଟେସନ୍ ବି ଦେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ଏରିଆରେ ଆମର ସରପ୍ଲସ୍ ଟିଚର ବି ନେଇନା ତାଙ୍କୁ ସେନ ଡେପୁଟେସନ୍ ଦେବା ଲାଗି। ଆମେ ଚେଷ୍ଟା କର୍ମା, ଯଦି କୌଣସି ଟିଚର ସରପ୍ଲସ୍ ଟିଚର ଅଛନ୍ ବୋଲେ ତାଙ୍କୁ ସେଠୁ ଆମେ ଡେପୁଟେସନ୍ ଆମେ କିଛି ଦେବା ଲାଗି ଚେଷ୍ଟା କର୍ମା।
ନା ବିଦ୍ୟାଳୟକୁ ରାସ୍ତା ଅଛି, ନା ଅଛନ୍ତି ଶିକ୍ଷକ, ନାମକୁ ମାତ୍ର ରହିଛି ବିଦ୍ୟାଳୟ। ତେବେ ବିକାଶ ନାଁରେ ସରକାର ଡିଣ୍ଡିମ ପିଟୁଥିଲା ବେଳେ ବିକାଶ କେଉଁଠି ତାହା ପରିଲକ୍ଷିତ ହେଉନାହିଁ। ତେବେ କେବେ ହେବ ବିଦ୍ୟାଳୟର ବିକାଶ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।